ଫ୍ରେଣ୍ଡସ୍, କ'ଣ ଆପଣ କେବେ ଭାବିଛନ୍ତି କି ଯେଉଁ ପ୍ଲାଷ୍ଟିକ୍ର ବୋଟଲ କିମ୍ବା ପ୍ୟାକେଟ୍ ଆମେ ଡଷ୍ଟବିନ୍ରେ ପକାଇ ଦେଇଥାନ୍ତି, ସେଗୁଡ଼ିକ କ'ଣ ହେଇଥାଏ? ଆପଣ ତ ଇଜିଲି ତାକୁ କେବେ ଡଷ୍ଟବିନ୍ରେ ତ କେବେ ଯିବା ଆସିବା ସମୟରେ ବି ବାହାରେ ଫୋପାଡ଼ି ଦେଇଥାନ୍ତି। ପରନ୍ତୁ ଭାବନ୍ତୁ ତ, ଯେବେଠୁ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଇଛି ସେବେଠାରୁ ଯଦି ଆମେ ତାକୁ ଏଇଠି ସେଇଠି ଫୋପାଡ଼ି ଦେଇଥାନ୍ତୁ, ତ ବୋଧହୁଏ ଏପର୍ଯ୍ୟନ୍ତ ପୁରା ଦୁନିଆ ପ୍ଲାଷ୍ଟିକମୟ ହେଇଯାଇଥାନ୍ତା। ପରନ୍ତୁ ଏବେ ଆପଣଙ୍କ ଭିତରୁ କିଛି ଲୋକ ଭାବୁଥିବେ କି ହଁ, ଆମକୁ ଜଣାଅଛି କି ଏଇ ଅଳିଆକୁ କ'ଣ କରାଯାଇଥାଏ। ଇଏ ସବୁକୁ ରିସାଇକେଲ ହେବା ପାଇଁ ପଠାଯାଇଥାଏ ଏବଂ ତାକୁ ପୁଣି ଥରେ ବ୍ୟବହାର କରାଯାଇଥାଏ। ତ ଏଇଠି ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ କି ରିସାଇକ୍ଲିଂ କେମିତି ହେଇଥାଏ, କେଉଁଠିକି ଯାଇଥାଏ ଏ ରିସାଇକେଲ ହେବା ପାଇଁ? କାହିଁକି ନା ଏଇ ଅଳିଆକୁ ପୁଣି ଥରେ ଜିନିଷ ତିଆରି କରିବା ତ ବହୁତ କଷ୍ଟ କାମ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଇଏ ଜଣେଇବୁ କି ପୁରା ଦୁନିଆର ଅଳିଆ କିଛି ବର୍ଷ ପୂର୍ବରୁ ରିସାଇକେଲ ହେବା ପାଇଁ କେଉଁଠିକି ଯାଉଥିଲା ଏବଂ ଇଏ ବି ଜାଣିବା କି କେମିତି ଏଇ 100 ବିଲିୟନ ଡଲାରର ରିସାଇକ୍ଲିଂ ଇଣ୍ଡଷ୍ଟ୍ରି ବର୍ବାଦ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଏଇ କଥାର ଡିଫରେନ୍ସ ଜଣାଅଛି କି କେଉଁ ଅଳିଆକୁ ଏମିତି ପକାଇ ଦିଆଯାଏ ଓ କେଉଁ ଅଳିଆକୁ ରିସାଇକେଲ କରାଯାଇଥାଏ? ଯଦି ଆପଣଙ୍କୁ ଜଣାଅଛି, ତ ବୋଧହୁଏ ଆପଣ କହିବେ କି ରିସାଇକ୍ଲିଂ ଏଇ କଥା ଉପରେ ଡିପେଣ୍ଡ କରିଥାଏ କି ସେ ଅଳିଆର ମ୍ୟାଟେରିଆଲ କ'ଣ। ପରନ୍ତୁ ଏମିତି ବିଲକୁଲ ବି ହେଇନଥାଏ। ରିସାଇକେଲ କେବଳ ପଇସା ଉପରେ ଡିପେଣ୍ଡ କରିଥାଏ। ୟାର ମାନେ ଇଏ କି ଯେଉଁ ପ୍ରଡକ୍ଟକୁ ରିସାଇକେଲ କରିବା ଦ୍ୱାରା ଅଧିକ ପଇସା ଲାଭ ହୋଇଥାଏ, କେବଳ ତାକୁ ହିଁ ଏଇ କାଟାଗୋରୀରେ ରଖାଯାଇଥାଏ। ଏବଂ ସେମାନଙ୍କ ପଛରେ ତିନୋଟି ଗ୍ରୀନ୍ କଲର୍ର ଏଇ ଚିହ୍ନକୁ ଦେଖେଇକି ଇଏ ଦେଖେଇଥାନ୍ତି କି ଆପଣ ଚିନ୍ତା କରନ୍ତୁନି, ଆପଣ ଏହାକୁ ମନ ଇଚ୍ଛା ଅଳିଆ କରନ୍ତୁ, କାହିଁକି ନା ଆମେ ତାକୁ ପୁଣି ଥରେ ୟୁଜ୍ କଲା ଭଳିଆ ଜିନିଷ ବନେଇଦେବୁ। ପରନ୍ତୁ ଏଇଠି ପ୍ରଶ୍ନ ଉଠେ କି ଏମାନଙ୍କୁ ପୁଣି ବ୍ୟବହାର ଉପଯୋଗୀ ବନେଇବ କିଏ? ଏବଂ ଜୁସ୍ ଓ କୋଲ୍ଡ ଡ୍ରିଙ୍କସ୍ ତିଆରି କରୁଥିବା କମ୍ପାନୀ ଅଳିଆ ଏକାଠି କରିବା ପାଇଁ ତ ବସିନାହାନ୍ତି। ଏବେ ଏଇଠି ପ୍ରଶ୍ନ ଉଠେ କି ଏଇ ଅଳିଆକୁ କିଏ କିଣିବ ଆଉ ଆକୁ କିଏ ଗୋଟେ ପ୍ରଡକ୍ଟର ରୂପ ଦେବ? ଇଏ ସେଇ ପ୍ରଶ୍ନ ଥିଲା ଯେତେବେଳେ ଦୁନିଆର ଗୋଟେ ଦେଶ ଅନ୍ୟ ଦେଶକୁ ପଚାରୁଥିଲେ, ଇଏ ବୁଝିବା ପାଇଁ କି ଏଇ ରିସାଇକେଲ ପ୍ରୋସେସକୁ ନେଇକି ଦୁନିଆ ଏବେ କେଉଁଠି ଅଛି। ତାଠୁ ଇମ୍ପୋର୍ଟାଣ୍ଟ ଇଏ କି ଆମେ ଜାଣିବା କି ଆଜିଠୁ 15 ବର୍ଷ ପୂର୍ବରୁ ଏ ରିସାଇକ୍ଲିଂ ଦୁନିଆ କେମିତି ଥିଲା। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ରିସାଇକ୍ଲିଂ 2000 ମସିହାରେ ଦେଖିବାକୁ ମିଳିଥିଲା, ଯେତେବେଳେ ସେଠାକାର ଲୋକ ଅଳିଆକୁ ଅଲଗା ଅଲଗା ଡଷ୍ଟବିନ୍ରେ ରଖିବାକୁ ଲାଗିଲେ ଏବଂ ଇଏ ମାର୍କ କରିଦିଆଯାଇଥିଲା କି କେଉଁ ଡବାରେ କେଉଁ ଅଳିଆ ଯିବ ଯେ ରିସାଇକେଲ ହେଇପାରିବ। ସବୁ ଟିଭି ଆଡ୍ ଓ ବିଜ୍ଞାପନରେ ଏମିତି ଶୋ କରାଗଲା କି ଗୋଟେ ଖଣ୍ଡିଆ କାଗଜ ବି ଯଦି ଏମିତି ବାହାରେ ପକାଇଦେବା, ତେବେ ସେ ବି ଗୋଟେ ଅପରାଧ ସହିତ ସମାନ। ଏହାପରେ ଏକାଠି କରାଯାଇଥିବା ସବୁ ଅଳିଆକୁ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟିରେ ଏକାଠି କରାଗଲା। ପୁଣି ସେଇଠୁ ଅଲଗା ଅଲଗା କରିଦିଆଯାଏ। ଏହାପରେ ଏହି ଅଳିଆକୁ ବଣ୍ଡଲ କରିକି ବାୟର୍ସକୁ ବିକିବା ପାଇଁ ପୁରା ଦୁନିଆରେ ପଠାଯାଏ। ଏବେ ଏଇଠି ଆସେ ପୁରା ଦୁନିଆର ଅଳିଆ କିଣୁଥିବା ଦେଶ, ଯାହାକୁ ସେଇ ଅଳିଆରୁ କୋଟି କୋଟି ଡଲାର ଦେଖାଯାଇଥିଲା। ଆଜ୍ଞା ହଁ, ସେଇ ଦେଶ ହେଉଛି ଚାଇନା, ଯିଏ ଏଇ ଅଳିଆକୁ ପୁରା ଦୁନିଆରୁ କିଣିକି ରିସାଇକେଲ କରିକି ନିଜର ମ୍ୟାନୁଫ୍ୟାକ୍ଚରିଂ ବେସ୍କୁ ମଜବୁତ କରିବା ସହିତ ବଢ଼େଇବାକୁ ବି ଚାହୁଁଥିଲା। ଏବଂ ଏମିତି ହିଁ ହେଇଥିଲା, କାହିଁକି ନା ବହୁତ ଜୋରରେ ଚାଇନା ଦେଖିଥିବା ସ୍ୱପ୍ନ ସତ ହେଲା ଏବଂ ଚାଇନା ସେହି ସମୟରେ ଦୁନିଆର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଇକୋନୋମି ହେଇଗଲା। ଏହାପରେ 2001 ମସିହାରେ ଚୀନ ବିଶ୍ୱ ବ୍ୟାପାର ସଂଗଠନରେ ବି ପାଦ ରଖିଥିଲା। ଚୀନ ପୁରା ଦୁନିଆକୁ ନିଜ ଜିନିଷ ପଠାଉଥିଲା ଏବଂ ଯେଉଁ କଣ୍ଟେନରରେ ଭର୍ତ୍ତି କରିକି ସେ ଜିନିଷ ପଠାଏ, ସେଇ କଣ୍ଟେନରରେ ସେଇ ଦେଶରୁ ଅଳିଆ ଭର୍ତ୍ତି କରିକି ଆଣୁଥିଲା। ଏଇଭଳିଆ ଚୀନ ପୁରା ଦୁନିଆର ସେଇ ଟେନସନକୁ ଶେଷ କରିଦେଇଥିଲା କି ଆମେ ସେଇ ଅଳିଆକୁ ରିସାଇକେଲ କରିବା ପାଇଁ କୋଉଠିକି ବି ପଠେଇବୁ। ଦୁନିଆରେ ଏମିତି କାମ କରୁଥିବା ଚୀନ ପ୍ରଥମ ଦେଶ ଥିଲା। ଚୀନ ବି ଏଇ କାମ ପାଇଁ ବହୁତ କମ୍ ପଇସା ନେଉଥିଲା ଏବଂ ଏଇ କାମରେ ବି କମ୍ ପଇସା ଲାଗୁଥିଲା, କାହିଁକି ନା ଇଏ ସବୁ ତ ଆପଣଙ୍କୁ ଜଣାଥିବ କି ଚୀନରେ ଲେବର ପାୱାର କେତେ ଅଧିକ। ଯଦି କିଏ କମ୍ ପଇସାରେ ଓ କମ୍ ସମୟ ଭିତରେ କାମ କରିଦେଉଛି, ତ ଏମିତି କୌଣସି ଦେଶ ନଥିଲା ଯାହାର ଏହି ବିଷୟରେ ଅସୁବିଧା ହେଉଥିଲା। ଏହି କାରଣରୁ ପଶ୍ଚିମ ଦେଶମାନେ କେବେ ବି ରିସାଇକେଲ ପାଇଁ କୌଣସି ବଡ଼ ଇଣ୍ଡଷ୍ଟ୍ରି ସେଠାରେ ତିଆରି କରିନଥିଲେ। ୟାକୁ ଆପଣ ଏମିତି ବୁଝିପାରିବେ କି କେବଳ ପ୍ଲାଷ୍ଟିକର ଯଦି ରିସାଇକ୍ଲିଂର କଥା ହେବା, ତ ଚୀନ ଗୋଟେ ସମୟ ପର୍ଯ୍ୟନ୍ତ ପୁରା ଦୁନିଆର ପାଖାପାଖି 70% ପ୍ଲାଷ୍ଟିକ ନିଜେ ରିସାଇକେଲ କରୁଥିଲା। ଆଉ ଗୋଟେ ଫ୍ୟାକ୍ଟ ଉପରେ ଯଦି ନଜର ଦେବା, ତ 2016ରେ ଆମେରିକା ଏକେଲା 7 ମିଲିୟନ ଅଳିଆ ଚୀନକୁ ରିସାଇକେଲ କରିବା ପାଇଁ ପଠାଇଥିଲା। ପରନ୍ତୁ ସେହି ବର୍ଷ ଚୀନରେ ଜଣେ ଫିଲ୍ମ ଡାଇରେକ୍ଟର ପ୍ଲାଷ୍ଟିକ ଚାଇନା ନାଁରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ତିଆରି କରିଥିଲେ, ଯେଉଁଥିରେ ଗୋଟେ ଛୋଟ ଝିଅକୁ ଦେଖାଯାଇଥିଲା ଯିଏ ପ୍ଲାଷ୍ଟିକ ରିସାଇକ୍ଲିଂ ପ୍ଲାଣ୍ଟରେ ରହୁଥିଲା। ଏହି ଡକୁମେଣ୍ଟାରୀରେ ଚୀନ ରିସାଇକେଲ ଇଣ୍ଡଷ୍ଟ୍ରିର ଅସଲି ଓ ଭୟଙ୍କର ଚେହେରା ଲୋକଙ୍କ ସାମ୍ନାକୁ ଆଣିଥିଲା। ଏହି ଫିଲ୍ମ ପୁରା ଦୁନିଆରେ ବହୁତ ନାଁ ଓ ସାବାସୀ ପାଇଥିଲା, ଯେଉଁ କାରଣରୁ ଏହି ଫିଲ୍ମକୁ ଜଲ୍ଦି ହିଁ ଚାଇନିଜ ଇଣ୍ଟରନେଟରେ ବ୍ୟାନ୍ କରିଦିଆଯାଇଥିଲା। ଫିଲ୍ମ ତ ବ୍ୟାନ୍ ହେଇଗଲା, ପରନ୍ତୁ ତାକୁ ଯେଉଁ କାମ ପାଇଁ ତିଆରି କରାଯାଇଥିଲା ସିଏ କିନ୍ତୁ ପୁରା ହେଇଗଲା। ଲୋକଙ୍କ ଆଗରେ ସତ କ'ଣ ଆସିବା ପରେ ଚୀନର ପିପୁଲ୍ସ ପାର୍ଟିର ଇମେଜ ଖରାପ ହେବାକୁ ଲାଗିଲା ଏବଂ ବହୁତ ବିରୋଧକୁ ଦେଖିକି ପ୍ରଧାନମନ୍ତ୍ରୀ 11 ଜିନପିଙ୍ଗ ଏଇଭଳିଆ ରିସାଇକ୍ଲିଂ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଥିଲେ।
ଏହି କାରଣରୁ ଚୀନ ସେପ୍ଟେମ୍ବର 2017ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଏହି କଥା ଘୋଷଣା କରିଥିଲା କି ଏବେଠାରୁ ଚୀନ ପାଖକୁ ପୁରା ଦୁନିଆରୁ ଆସୁଥିବା ଚାରୋଟି ମୁଖ୍ୟ ରିସାଇକେଲିଂ ପ୍ରଡକ୍ଟକୁ ରିସାଇକେଲ କରିବନି, ଯେଉଁଥିରେ କଟନ, ଉଡ୍, ପ୍ଲାଷ୍ଟିକ ଓ କାଗଜ ସାମିଲ ଥିଲା। ଚୀନ ଏହି ଅପରେସନକୁ ଅପରେସନ ନ୍ୟାସନାଲ ସ୍ୱର୍ଡ ରଖିଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଜ ଦେଶରେ ଏମିତିକା ରିସାଇକେଲିଂ ପ୍ରୋସେସକୁ ବଢ଼େଇବାର, ଯାହା ପୁରା ସିକ୍ୟୁରିଟି ସହିତ କେବଳ ଚୀନର ହିଁ ପ୍ରଡକ୍ଟକୁ ରିସାଇକେଲ କରିବ, ଯାହାଫଳରେ ସେଠାକାର ବାତାବରଣ ଓ ସେଠାକାର ଲୋକ ସୁରକ୍ଷିତ ରହିପାରିବେ। ଏହି ଫଇସଲା ଏତେ ଜଲ୍ଦି ଥିଲା କି ବାକି ଦେଶମାନଙ୍କର ହୋସ୍ ଉଡ଼ିଗଲା। ଯେଉଁ ଅଳିଆକୁ ସେମାନେ ଚୀନକୁ $300 ପ୍ରତି ଟନ୍ ହିସାବରେ ବିକୁଥିଲେ, ସେଇ ଅଳିଆକୁ ଚୀନ ନ ନେବାରୁ ତାର ଦାମ $40 ପ୍ରତି ଟନ୍ ହେଇଗଲା। ଆପଣ ଏଇ ଦାମରେ ଏତେ ଡିଫରେନ୍ସ ଦେଖିକି ଜାଣିପାରୁଥିବେ କି ପୁରା ଦୁନିଆକୁ କାହିଁକି ଏତେ ବଡ଼ ଝଟକା ଲାଗିଥିଲା। ଚୀନ ଏବେ ରିସାଇକେଲ ପାଇଁ ଆସୁଥିବା କୌଣସି ବି ପ୍ରଡକ୍ଟକୁ କେବଳ ଗୋଟେ କଥାରେ ସେଇ ଅଳିଆକୁ ନିଜ ଦେଶରେ ଜାଗା ଦେବା ପାଇଁ କହିଥିଲା କି ସେଇ ପ୍ରଡକ୍ଟ କେତେ କମ୍ କ୍ଷତିକାରକ, ଯାହାଫଳରେ ସେଠାକାର ପରିବେଶ ବି ସୁରକ୍ଷିତ ରହିପାରିବ। ତା ସହିତ ସେମାନେ ଇଏ ବି କହିଥିଲେ କି ଯେଉଁ ବି ପ୍ରଡକ୍ଟ ଏଇଠିକି ରିସାଇକେଲ ପାଇଁ ଆସିବ, ସେ ପୂର୍ବରୁ ହିଁ ଯେମିତି ସଫା ଥିବ। ଯଦି ଆସୁଥିବା ଅଳିଆରେ ଦୁର୍ଗନ୍ଧ ମିଳେ ତ ଚୀନ ତାକୁ ଫେରେଇ ଦେବ। ଏଇ କଥାର ପ୍ରଭାବରୁ ଏବେ ମାଲେସିଆ ଓ ଥାଇଲାଣ୍ଡ ଭଳିଆ ଦେଶରେ ରିସାଇକେଲ ହେବାକୁ ଥିବା ଅଳିଆ ସଫା ହେବା ପାଇଁ ଆସେ, ତାପରେ ତାକୁ ସଫା କରିକି ତାକୁ ଚୀନକୁ ପଠାଯାଏ। ଏହି କାରଣରୁ ମାଲେସିଆ ଓ ଥାଇଲାଣ୍ଡ ଭଳିଆ ବଡ଼ ବଡ଼ ଦେଶରେ ବିଜନେସମ୍ୟାନ୍ ଏହି କ୍ଲିନିଂ ଇଣ୍ଡଷ୍ଟ୍ରିରେ ପଇସା ଲଗାଉଛନ୍ତି। ପରନ୍ତୁ ଦୁର୍ଭାଗ୍ୟର କଥା ଇଏ କି ଇଏ ସଫିସିଏଣ୍ଟ ନୁହେଁ, କାହିଁକି ନା ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଅଳସୁଆର ପରିଣାମ ଇଏ କି ଆଜି ସେମାନଙ୍କ ପାଖରେ ଏମିତିକା ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଠି ସେମାନେ ନିଜର ଅଳିଆକୁ ସଫା କରିପାରିବେ। ଏମିତିକା ପରିସ୍ଥିତିରେ ଯେଉଁ ଦେଶ ଏହି କଥାରେ ସହମତ, ସେମାନଙ୍କର ଦୁଇଟା ଅଲଗା ଅଲଗା ବାଟ ଅଛି। କିଛି ଦେଶ ଯେମିତିକା କାନାଡା ଏହି ଉପରେ କାମ କରୁଛି କି ଆମକୁ କୌଣସି ନୂଆ ଇନଫ୍ରାଷ୍ଟ୍ରକ୍ଚର ଜାଗାରେ ଏହି କଥା ଉପରେ କାମ କରିବାକୁ ପଡ଼ିବ, ଯେମିତି ଆମେ ଏହି କ୍ଷତିକାରକ ପ୍ଲାଷ୍ଟିକ୍ସ କିମ୍ବା ପେପରର ୟୁଜ୍ ଯେତେ କମ୍ କରିପାରିବା, ଯାହାକୁ ବାରମ୍ବାର ରିସାଇକେଲ କରିବା ପାଇଁ ବହୁତ ଖର୍ଚ୍ଚ ଓ ଭୟଙ୍କର ପରିସ୍ଥିତି ନ ସୃଷ୍ଟି ହେଉ। ସେଇଥିପାଇଁ ସେମାନେ ସିଙ୍ଗଲ ୟୁଜ୍ଡ ପ୍ଲାଷ୍ଟିକକୁ ସେମାନେ ନିଜ ଦେଶରେ କମ୍ପ୍ଲିଟଲି ବ୍ୟାନ୍ କରିକି ଏମିତିକା ପ୍ୟାକେଜିଂ ଟେକ୍ନିକକୁ ଦେଶରେ ଓ ଲୋକମାନଙ୍କ ପାଖକୁ ଆଣୁଛନ୍ତି, ଯେଉଁଥିରେ ପ୍ଲାଷ୍ଟିକର ୟୁଜ୍ ହେଇନଥିବ। ଅନ୍ୟପଟେ କିଛି ଅଲଗା ଦେଶ ଏହି ଟେକ୍ନିକ୍ ସହିତ ନିଜର ମେନ୍ ଫୋକସ୍ ଏହି କାମରେ ଲଗାଉଛନ୍ତି କି କେମିତି ଚୀନରୁ ଭଲ ରିସାଇକେଲିଂ ଇଣ୍ଡଷ୍ଟ୍ରି ସେମାନେ ନିଜ ଦେଶରେ ତିଆରି କରିପାରିବେ, ଯେଉଁଥିରେ ମ୍ୟାନ୍ ପାୱାର ବି କମ୍ ଲାଗିବ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଚୀନର ଏହି ଡିସିସନ୍ କେମିତି ଥିଲା ଏବଂ ଏବେ ଏହାପରେ ଦୁନିଆକୁ କେଉଁ ଟେକ୍ନିକ୍ ଉପରେ ଫୋକସ୍ କରିକି ଏହି ଅଳିଆ ହେଉଥିବା ଦୁନିଆକୁ ଅଳିଆ ହେବାରୁ ବଞ୍ଚେଇବା ଦରକାର ଅଛି? ଏବଂ ଚେଷ୍ଟା କରନ୍ତୁ ପ୍ଲାଷ୍ଟିକର ୟୁଜ୍ କମ୍ପ୍ଲିଟଲି ବନ୍ଦ କରିବାକୁ, କାହିଁକି ନା ଯଦି ଏଇଥିରୁ ଦେଶକୁ କ୍ଷତି ହେବ, ତାହେଲେ ଏହି କ୍ଷତି ସବୁଠାରୁ ପ୍ରଥମେ ଆମକୁ ହିଁ ହେବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।